ସାମୁଦ୍ରିକ ଝଡ଼ ୟାସ୍ ପ୍ରଭାବରେ ଉପରମୁଣ୍ଡରେ ପ୍ରବଳ ବର୍ଷାର ଦିନକ ପରେ ଫୁଲୁଛି ସୁବର୍ଣ୍ଣରେଖା। ଶୁଖିଲା ପଡ଼ିଥିବା ନଦୀ ଗର୍ଭରେ ସୁ ସୁ ହୋଇ ମାଡ଼ି ଆସୁଛି ଅଦିନିଆ ବନ୍ୟାଜଳ। ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଜଘାଟର। ରାତି 9ଟା ସୁଦ୍ଧା ନଦୀ ଏଠି ବନ୍ୟାଜଳ ବିପଦ ସଂକେତ ଛୁଇଁଲେ ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକର 20ଟି ପଞ୍ଚାୟତ ପ୍ରଭାବିତ ହେବାର ଅନୁମାନ କରାଯାଉଛି। ଏଥିପାଇଁ ନଦୀକୂଳିଆ ଓ ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଏଣେ ବନ୍ୟା ସ୍ଥିତି ଅନୁଧ୍ୟାନ ପରେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ସୁବର୍ଣ୍ଣରେଖାରେ ମଧ୍ୟମ ଧରଣର ବନ୍ୟା ଆସିପାରେ। ତଳିଆ ଅଞ୍ଚଳରେ ପାଣି ପଶିଲେ ବି ବେଶୀ ସମୟ ଅଟକିବ ନାହିଁ। ତେଣୁ ବନ୍ୟାକୁ ନେଇ ଲୋକେ ଭୟଭୀତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି।
ଇଏ ପୁଣି ସୁବର୍ଣ୍ଣରେଖାରେ ଯେଉଁ ପାଣି ଆସୁଛି, ତେଣୁ ଆମେ କ'ଣ କରିବା? ରାତିରେ ପାଣି ଆସୁଛି, ଧାନ ଚାଉଳ ଏମିତି ଯେଉଁ ଘର ଦ୍ୱାର ଆଉ ଗୋରୁ ଗାଈକୁ ଆମେ ରଖିଛୁ, ରାତିରେ ତାକୁ କେଉଁଠିକି ନେବା?
ସୁବର୍ଣ୍ଣରେଖାରେ ନିଶ୍ଚୟ ଗୋଟେ ମିଡ଼ିୟମ୍ ଫ୍ଲଡ଼୍ ଆସିବ। ଯଦିଓ ମଧ୍ୟମ ଧରଣର ବନ୍ୟା ଆସିବ, ତା ପାଇଁ କିଛି ଅସୁବିଧା ହେବନି ବୋଲି ମୁଁ ଭାବୁଛି।
ଏପଟେ ଗତକାଲି ଅପେକ୍ଷା ଆଜି ସକାଳୁ ବୈତରଣୀରେ କମିବାରେ ଲାଗିଛି ଜଳସ୍ତର। ନଦୀରେ ପାଣି କମୁଥିଲେ ବି ଏବେ ବି ବିପଦମୁକ୍ତ ହୋଇନି ନଦୀକୂଳିଆ ଅଞ୍ଚଳ। ଏଣେ ବୈତରଣୀରେ ଆସିଥିବା ବନ୍ୟାରେ ଯାଜପୁର ଜିଲ୍ଲାର ଚାରୋଟି ବ୍ଲକ କୋରେଇ, ଦଶରଥପୁର, ଯାଜପୁର ଓ ବିଞ୍ଝାରପୁର ବ୍ଲକର 100ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ଲୋକେ ଏବେ ବି ନଦୀବନ୍ଧରେ ଆଶ୍ରୟ ନେଇଥିବା ବେଳେ ଗାଁ ଭିତରେ ଲହଡ଼ି ଭାଙ୍ଗୁଛି ବନ୍ୟାଜଳ। ୟାରି ଭିତରେ ଆଜି ଭୋରରୁ ବୈତରଣୀର ଶାଖା କାଣୀ ନଦୀରେ ସୃଷ୍ଟି ହୋଇଛି ବିଶାଳ ଘାଇ। ଦଶରଥପୁର ମଲ୍ଲିକାପୁରରେ ହୋଇଥିବା ଏହି ଘାଇ ଯୋଗୁଁ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ତେବେ ନଦୀରେ ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଥିବାରୁ ବନ୍ୟା ସ୍ଥିତିରେ ଖୁବ୍ ଶୀଘ୍ର ସୁଧାର ଆସିବା ନେଇ ଆଶା ରଖିଛି ଜିଲ୍ଲା ପ୍ରଶାସନ।
କାଲି ସନ୍ଧ୍ୟାବେଳୁ ଆମ ଗାଁରେ 3 ଫୁଟର ପାଣି ମୁଖ୍ୟ ରାସ୍ତାରେ, ଆପଣ ଏଇ ଦେଖୁଛନ୍ତି, ମୁଖ୍ୟ ରାସ୍ତାରେ 3 ଫୁଟର ପାଣି, ଆଉ ଆମେ ଜଳମଗ୍ନ ହେଇକି ରହିଛୁ। କଥା ଦେଇକି ଯାଇଛନ୍ତି ପାନୀୟ ଜଳ, ଶୁଖିଲା ଖାଦ୍ୟ ଦେବେ ବୋଲି। ଆଉ
କଣ୍ଟିନ୍ୟୁସ୍ ରିସିଡ଼ିଂ ଟ୍ରେଣ୍ଡ ଅଛି। ଏହି ଯେଉଁ ଆମର ବାକି ଏରିଆରେ ବି ଏହି ଦେଖା ପଡ଼ିବ। ଓନ୍ଲି ଏବେ ପର୍ଯ୍ୟନ୍ତ ଛୋଟ ଗୋଟେ ଘାଇ ଆମର ମଲ୍ଲିକାପୁରରେ ଆମେ ଦେଖିଲୁ କାନି ଲେଫ୍ଟରେ। ସେ ଛାଡ଼ିକି କିଛି କିଛି ଜାଗାରେ ଲୋ ଲାଇଂ ଏରିଆରେ ପାଣି ଅଛି। ଓନ୍ଲି ୱାନ୍ ଅର୍ ଟୁ କେସେସ୍ ଆମେ ଦେଖିଲୁ ଯେଉଁଟା ଆପଣଙ୍କର ହ୍ୟାବିଟେସନ୍ ଭିତରେ ପାଣି ପହଞ୍ଚିଲା, ସେ ଜନମାନଙ୍କୁ ଆମେ ଅଲରେଡ଼ି ଇଭାକୁଏଟ୍ କରିଦେଲୁ।
ଏଣେ ଭଦ୍ରକରେ ଆଖୁଆପଦାଠାରେ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ସକାଳ ଅପେକ୍ଷା ନଦୀର ଜଳସ୍ତର କମୁଥିଲେ ବି ଭଦ୍ରକ ଜିଲ୍ଲାର ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକର ବହୁ ଗାଁ ଜଳମଗ୍ନ ହୋଇଛି। ଧାମନଗର ବ୍ଲକର 8ଟି ଓ ଭଣ୍ଡାରୀପୋଖରୀ ବ୍ଲକର 6 ପଞ୍ଚାୟତ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଏ ଦୁଇ ବ୍ଲକ ଅଞ୍ଚଳରେ ବହୁ ମୁଖ୍ୟ ରାସ୍ତା ଉପରେ ପାଣି ସୁଅ କାଟୁଥିବା ବେଳେ ଶହ ଶହ ଏକର ଚାଷ ଜମିକୁ ବୁଡ଼ାଇ ରଖିଛି ବନ୍ୟା ପାଣି। ସେହିଭଳି ବୈତରଣୀର ଉଛୁଳା ପାଣି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ବହୁ ଅଞ୍ଚଳରେ ଧସେଇ ପଶିଥିବାରୁ ଏଠି ବି ବନ୍ୟା ସ୍ଥିତି ଲାଗି ରହିଛି।
ତାର ସମସ୍ୟା ବର୍ତ୍ତମାନ ଆମର ଯାଜପୁରରୁ ମା ଭଣ୍ଡାରୀପୋଖରୀ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି ଟୋଟାଲି। ଆମେ ଯାଇପାରୁନୁ, 5 ଦିନ ହେଇଗଲାଣି।
ପର୍ଟିକୁଲାରଲି ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକ ଏରିଆର ପାର୍ଟ ଆଫେକ୍ଟ ରହୁଛି। ଆମେ ଦୁଇଟି ଯାକ ବ୍ଲକରେ ଲୋ ଲାଇଂ ଏରିଆରେ ରହୁଥିବା ଲୋକମାନଙ୍କୁ ମଧ୍ୟ ଆମେ ଇଭାକୁଏଟ୍ କରିଛୁ। ସେଠି ଓଡ୍ରାଫ୍ ଆଣ୍ଡ ଫାୟାର ସର୍ଭିସେସ୍ ମଧ୍ୟ ଦୁଇଟି ବ୍ଲକରେ ଡେପ୍ଲୟ ହେଇଛନ୍ତି।
ବାଲେଶ୍ୱରରୁ ଅଜିତ ଦାସ, ଯାଜପୁରରୁ ଗୁଲାମ ଗାସ, ଭଦ୍ରକରୁ ପାର୍ଥସାରଥୀ ନାୟକ, ଆନନ୍ଦପୁରରୁ ମୁନା ସିଂ ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।